କହଁର ପ୍ରଡକ୍ସନ ପ୍ରେଜେଣ୍ଟ।
ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ତରଣୀ ସାହୁ। ମୁଇଁ ଆପଣଙ୍କୁ ଧଁ ଟିଭି କାର୍ଯ୍ୟକ୍ରମକେ ସ୍ୱାଗତ ଜଣାଉଛେ। ହଁ ଆଜ୍ଞା, ଏ ଅଜବ ଦୁନିଆ ଥି ଅନେକ କଳାକାର ଭରି ରହିଛନ୍, ଏନ୍ତାକି ସଞ୍ଚାର କଳାକାର, ଯେନ୍ତାକି ଢେଲକୁ ଚେରେ ବାଗିର ଢେଲ ତଲେ ରହିଯାଇଛନ୍। ତ ସେନ୍ତା କଳାକାର ପାଖେ ମୁଇଁ ଆଜି ତାଙ୍କର ଗାଁରେ ପହଞ୍ଚିଛେଁ। ତ ଆସୁନ୍ ଯିମା ତାଙ୍କର ପାଖକେ ଆଉ ଶୁନ୍ମା, ତାଙ୍କର ସାଙ୍ଗେ ମନ ଖୋଲାଖୋଲି କଥା ଲାଗ୍ମା। ତ ଆଜି ମୋର୍ ସାଙ୍ଗେ କ୍ୟାମେରାମ୍ୟାନ୍ ଅଛନ୍ ରଞ୍ଜନ। ହଁ ଆଜ୍ଞା, ମାନେ ସେ ଆଜ୍ଞାଙ୍କର ପାଖକେ ଆମେ ଏଛେନ୍ ପହଞ୍ଚି ଯାଇଛୁଁ। ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ହଁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆଜ୍ଞା, କେନ୍ତା ଅଛନ୍?
ହଁ, ଭଲ ଅଛେ।
ଆପଣଙ୍କୁ ତ ପଶ୍ଚିମ ଓଡ଼ିଶାର ଗାଏ, ଦାମୁର, ଛେଲ୍, ମେଢ଼ି, କୁକୁର, କୁଲିଆ ସମସ୍ତେ ଜାଣିଛନ୍। ଫେର୍ ବି ଆପଣଙ୍କର ପରିଚୟ ଟିକେ କହନ୍।
ଆଜ୍ଞା, ହଁ, ମୋର୍ ନାଁ ହଉଛେ ତ ଆଜ୍ଞା ଆଫାରୁ ଚପାଚୁଲିଆ। ଆର୍ ଡାକବା ନା ଆପୁରୁ। ଆଉ ଅଣକାପଲିଆ ବାହାକ ବୋଲେ ମତେ ସବେ ଜାନସନ୍ ବୋଲୁନ୍ ତ।
ଆଚ୍ଛା।
ହଁ, ମୁଇଁ ଗୋଟେ ସଞ୍ଚାର ବାହାକ।
ଆଚ୍ଛା, ଇ କଲାଟା ଆପଣ କେଭୁ ଶିଖିଛନ୍?
ଇ କଳାଟା ଆଜ୍ଞା ମୋର୍ ଅଜା ରଙ୍ଗୁଥିଲା ବେଲୁ ମୁଇଁ ଶିଖୁଛେଁ ଏଇଟା।
ଅଜା ରଙ୍ଗୁଥିଲା ବେଲୁ?
ହଁ।
ସେତେବେଲେ ତ ଆପଣଙ୍କର ବାପା ବି ଜନ୍ମ ନେଇ ହେଇଥିବେ ଦେଲେ ଆଜ୍ଞା, କେନ୍ତା କହୁଛନ୍ ଏଇଟା?
ଓହୋ, ତାମାନେ ବୁଝି ନି ପାରିଲେ।
ଆଜ୍ଞା।
ଶୁଣୁନ୍, ଦେଖୁନ୍, ଯେତେବେଲେ ମୋର୍ ଅଜାର ବଲ୍ ବପୁ ଯେତେବେଲେ କମି କମି ଆସଲା, ଆଉ ଗୋଡ଼ ହାତ ନି ଚଲଲା ବୋଲୁନ୍ ତ।
ଆଚ୍ଛା। ହଁ।
ତାପରେ ସେ ଚାଲି ବୁଲି ନି ପାରଲା। ତ ସେତେବେଲେ ରେଙ୍ଗସି ରୁଙ୍ଗସା କରି ଚାରି ଗୋଡ଼ ହାତେ ତାପରେ ରଙ୍ଗି ରଙ୍ଗି କରି ଚାଲଲା। ତ ସେତେବେଲୁ ମୁଇଁ କଲାଟା ଏଇଟା ସେ ଭିତରକେ ମୁଇଁ ଯାଇଛେ ଆଜ୍ଞା।
ଓ, ଭାରି ମଜାକିଆ ଲୋକଟା ଆଜ୍ଞା।
ଆଜ୍ଞା।
ହଉ। ଆଚ୍ଛା, ଇ କଲାଟା ଆପଣ ଶିଖିଲେ କେନ୍ତା କି?
ଦେଖୁନ୍ ଆଜ୍ଞା, ଇ କଲାଟା ଆମର ପୁରଖା ପୁରଖାନୁ, ବାପ ଦାଦି ଠାନୁ ଏଇଟା ଶିଖି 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 ପିଢ଼ିକେ ପିଢ଼ି ଚଲି ଆସୁଛେ, ଶିଖି ଆସୁଛେ। ତ ମୁଇଁ ଯେତେବେଲେ ଛୋଟ ଥିଲି ଆଜ୍ଞା, ପହଲା ମୁଇଁ କାଣା କଲି, ସେ ମୋର୍ ବାପ ଦାଦି ଯେନ୍ଟା କରୁଥିଲେ, ସେଟା ଦେଖିଲି ଦେଖିଲି, ଅନୁକରଣ କଲି। ଆର୍ ପହଲା ମୁଇଁ ଯେତେବେଲେ ଆରମ୍ଭ କଲି ଆଜ୍ଞା, ଛୋଟ ଭାଙ୍ଗଡୁବି ଗୁଟେ ଠାନୁ ଆଜ୍ଞା। ଗୁଟେ ଆଙ୍ଗୁଠା ଏନ୍ତା ଏନ୍ତା ବଜାଲି। ହଁ। ତାପରେ ଆସିଲେ ଯେ ଗିଲାସ ଗୁଟେ ଧରଲି, ଦୁଇଟା ଆଙ୍ଗୁଠି ଆରମ୍ଭ କଲି।
ଆଚ୍ଛା।
ତାପରେ ସେନୁ ସେନ୍ତା ଡବା, ଢାକଡ଼ି, ଟିନ୍, ତାପରେ ଏନ୍ତା ମୁର୍ଦଙ୍ଗ ଚାରି ହାତେ ଗୁଟେ ଇହାଦେ ଚାଲିଛେ ଆଜ୍ଞା।
ଆଚ୍ଛା, ଗୁଟେ କଥା କହୁନ୍।
ଆଜ୍ଞା।
ଆପଣ ଇ କଲାଟା କେତେ ଜାଗାରେ ପ୍ରଦର୍ଶନ କରିସାରିଲେନ?
ଦେଖୁନ୍, ଇ କଲାଟା ମୁଇଁ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ମୁଇଁ ଏଇଟା ପ୍ରଦର୍ଶନ କରିଛେ। ଏନ୍ତା କି ଦେଖୁନ୍, ଏକ୍ସିଆ ହେଲା, ଭାତଖୁଆନି ହେଲା, ବିହାଘର ହେଲା, ଏନ୍ତା ସବୁ ଜାଗାରେ ମତେ ଯେନ୍କେ ଡାକଲେ ମୁଇଁ ଯାଏସି ଆଜ୍ଞା, ପ୍ରଦର୍ଶନ କରସି।
ହଁ। ଓହୋ, ହେ କଥା ମୁଇଁ ଆପଣଙ୍କୁ ନାଇଁ ପଚରାବାର ଆଜ୍ଞା, ଆପଣ କେନ୍ କେନ୍ ଦେଶ ବିଦେଶକେ ଯାଇକିରି ଏନ୍ତା ପ୍ରୋଗ୍ରାମ ପାତି କରିଛନ୍ କେ ପଚରୁଛେଁ।
ହଁ, କରିଛେ।
ଆଚ୍ଛା।
ଦେଖୁନ୍, କାଣା ସେ ମୋର୍ ମୁହେଁ ଟିକେ କମ୍ ପଢ଼ା ଲିଖା ତ, ଠିକ୍ ହିସାବେ ତମେ କହିନି ଆସେ ବୋଲ ତ।
ଆଚ୍ଛା।
ମୁଇଁ ଯାଇଛେଁ ଇଂଲଣ୍ଡ, ଥାଇଲାଣ୍ଡ, ଆୟାରଲାଣ୍ଡ ଯାଇଛେଁ, ଆର୍ ନାଗାଲାଣ୍ଡ ଯାଇଛେଁ।
ଆଚ୍ଛା। ଆପଣ ସବୁ ଇ ଅଣଦଣ୍ଡ ଦେଶ ମାନକେ ଯାଇକିରି ପ୍ରୋଗ୍ରାମ କରିଛନ୍ ବୋଲେ।
ଗୋଟେ ହିସାବେ ହେନ୍ତା ଆଜ୍ଞା।
ଆଚ୍ଛା। ଆଚ୍ଛା ଆଜ୍ଞା, ଆପଣ ତ ଅନେକ ଜାଗାକେ ପ୍ରୋଗ୍ରାମ ଦେଇଛନ୍।
ଆଜ୍ଞା।
ତ ଏନ୍ତା କିଛି କେନ୍ ଜାଗାରେ ଆପଣ ସମ୍ମାନିତ ହେଇଛନ୍ କି ମାନପତ୍ର କେନ୍ ଜାଗାରେ ପେଇଛନ୍ କେ?
ହଁ, ହେନ୍ତା ତ ଅନେକ ଜାଗାରେ ଅନେକ କିଛି ପେଇଛେଁ ଆଜ୍ଞା। ଆଉ ଇ କଳାଟା ଗୋଟେ ଏନ୍ତା ଜିନିଷ୍ ହେ ଯେ, ଯେନ ଯଦି ଭଲ୍ ହେଲା ଆଜ୍ଞା, ଫୁଲମାଲ ବି ମିଲସି, ଆର୍ କେନ ଯଦି ଖରାପ ହେଲା, ଚପଲ ମାଲ ବି ମିଲସି ଆଜ୍ଞା।
ଆଚ୍ଛା।
ତ ଇ କିସମେ ବରଷ ତିନେ ଚାରେ ହେଲାନ, ଇ ସିଚୁଏସନରେ ମୁଇଁ ଯେନ୍ କିସମେ ଅଛେ ଆଜ୍ଞା, ଆଉ ବରଷ ତିନେ ଚାରେ ହେଲାନ ଚପଲ ଚୁପଲାଟା ଘିନା ନି ପଡ଼ବାର୍ ଆଜ୍ଞା, ହେନ୍ତା ଆଡ଼ଜଷ୍ଟ କରିକି ଚଲେଇ ଯାଉଛେ ନା।
ଇ ଚପଲ ମାନ ନେଇକିରି?
ଆଜ୍ଞା।
ଆଚ୍ଛା। ମତେ ଗୁଟେ କଥା କହୁନ୍ ଆପଣ କି ଇ କଲାକେ ଏତ୍କି ଦିନ ତକ୍ କେନ୍ତେ କରି ବଚେଇ କରି ମାନେ ରଖିଛନ୍, ଇ ଦର୍ଶକମାନଙ୍କୁ ଆମକୁ କହୁନ୍।
ଦେଖୁନ୍ ଆଜ୍ଞା, ଯୁଗ ବଦଲିବାର ସାଙ୍ଗେ ଆମର ଲୋକମାନେ ବି ବଦଲୁଛନ୍। ତ ଯେନ୍ ଦିନ ଆମର ଟିଭି ମୋବାଇଲ ଜମାନା ଆସଲା ଆଜ୍ଞା, ଇ ଆମର ଲୋକବାଦ୍ୟ, ଲୋକକଳା, ଲୋକନୃତ୍ୟ, ଇ ସବୁ ଧୀରେ ଧୀରେ କରି ଚାହିଦାଟା କମି କମି ଗଲା ଆଜ୍ଞା। ଆଉ ଲୋକଙ୍କର ରୁଚି କମିଗଲା, ଆଗ୍ରହ କମିଗଲା। ଆଉ ଯେନ୍ଠାନେ ଆମର ଡିମାଣ୍ଡ ଥିଲା ଯେତେବେଲେ ଆଜ୍ଞା, ସେତେବେଲେ ଆମର ବହୁତ ବଢ଼ିଆ ଚାଲୁଥିଲା ଏଇଟା। ଧୀରେ ଧୀରେ କରି ତାମାନେ ସବୁ ଲୋକଙ୍କର ଆଗ୍ରହ କମିଗଲା ପରେ ଆମର ବି କମାନି ଉପରେ ଆଞ୍ଚ ଆସିଲା, ଦୁଇ ପଇସା ଯେନ୍ କମଉଥିଲୁ ସେଟା ବି ନାଇଁ ହେଇପାରିଲା। ଯେନ୍ଥିର୍ ଲାଗି କି ଦେଖୁନ୍ ଆଜ୍ଞା, ଇହାଦେ ମୋର୍ ଯେନ୍ ପାଲିଆ ମାନେ ବି ଥିଲେ, ସେମାନେ ଆଜ୍ଞା, ସେମାନେ ବି ତାମାନେ ନି ପୋଷାବାର୍ ନା ବୋଲେ ଛାଡ଼ିକରି, ପାଲିଆ ଛାଡ଼ିକରି ପଲେଇ ଗଲେ ଆଜ୍ଞା।
ଆଚ୍ଛା, ପାଲିଆ ମାନେ ପଲେଇ ଗଲେ?
ଆଜ୍ଞା।
ଆଚ୍ଛା, ଏଇ ବିନା ପାଲିଆରେ କେନ୍ତା କରି ଆପଣ ପ୍ରୋଗ୍ରାମ ପତ୍ର ମାନେ କରୁଛନ୍, ସେଟା ଆମର ଇ ଦର୍ଶକ ମାନଙ୍କୁ ଟିକେ ସେ ଝଲକ ଟିକେ ଦେଖୁନ୍।
ଆଚ୍ଛା ବାବୁ, ଛନେ ଅଟକ।
ଆଜ୍ଞା।
ମୋର୍ ବାଦ୍ୟଟା ଟିକେ ଆନି ପଲା।
ହଉ, ଆଜ୍ଞା।
ଆଚ୍ଛା ବାବୁ।
ଆଜ୍ଞା।
ଇହାଦେ ଆମର ଦର୍ଶକମାନଙ୍କୁ କିଛି ଆମେ ଦେଖାମା।
ଆଜ୍ଞା।
ହଉ।
ବୈଦେହୀ ବିସର୍ଜି ଯମୁନାକୁ ଗଲେ ଗୋ, ନୀର ଆଣି କ୍ଷୀର ଦେଲେ। ବୈଦେହୀ ବିସର୍ଜି ଯମୁନାକୁ ଗଲେ ଗୋ, ନୀର ଆଣି କ୍ଷୀର ଦେଲେ। ମନ ଚିହ୍ନି କରି ଗୋ, ମନ ଜାନି କରି ଗୋ, ମନ ଚିହ୍ନି କରି ଗୋ, ମନ ଜାନି କରି ଗୋ, ନାଇଁ ଦେବ ମତେ ଗାଲିରେ ଫୁଲ ନାଇଁ ଚୁମ୍। ନାଇଁ ଚୁମ୍, ନାଇଁ ଚୁମ୍ ଭମରା ତୁଇ, ନାଇଁ ଚୁମ୍ ରେ ଫୁଲ ନାଇଁ ଚୁମ୍। ବୈଦେହୀ ବିସର୍ଜି ଯମୁନାକୁ ଗଲେ ଗୋ, ନୀର ଆଣି କ୍ଷୀର ଦେଲେ। ବୈଦେହୀ ବିସର୍ଜି ଯମୁନାକୁ ଗଲେ ଗୋ, ନୀର ଆଣି କ୍ଷୀର ଦେଲେ। ମନ ଚିହ୍ନି କରି ଗୋ, ମନ ଜାନି କରି ଗୋ, ମନ ଚିହ୍ନି କରି ଗୋ, ମନ ଜାନି କରି ଗୋ, ନାଇଁ ଦେବ ମତେ ଗାଲିରେ ଫୁଲ ନାଇଁ ଚୁମ୍। ନାଇଁ ଚୁମ୍, ନାଇଁ ଚୁମ୍ ଭମରା ତୁଇ, ନାଇଁ ଚୁମ୍ ରେ ଫୁଲ ନାଇଁ ଚୁମ୍।
ଆଚ୍ଛା ବାବୁ।
ଆଚ୍ଛା।
ଏପରି ଭାବରେ ଆମର ସଞ୍ଚାର କଳାଟା ଆମେ ଅନେକ ଜାଗାରେ ଆମେ ପ୍ରଦର୍ଶନ କରୁଛୁ।
ଆଜ୍ଞା।
ତ ଏବେ ଯିମା ଆମେ ଆମର ଅନ୍ତରାକେ।
ଆଜ୍ଞା।
ଆଚ୍ଛା।
କଅଁଲି ଡାଲଥି ଶାଗୁଆ ପତର ରଙ୍ଗେ ପାଖୁଡ଼ା ମେଲେଇ। କଅଁଲି ଡାଲଥି ଶାଗୁଆ ପତର ରଙ୍ଗେ ପାଖୁଡ଼ା ମେଲେଇ। ବାସ ମହ ମହତ ନବ ଯୌବନ ଗୋ, ନବ ଯୌବନ। ତାକେ ଛି ଦେଲେ ଯିବୁ ଜଲିରେ ଫୁଲ ନାଇଁ ଚୁମ୍। ନାଇଁ ଚୁମ୍, ନାଇଁ ଚୁମ୍ ଭମରା ତୁଇ, ନାଇଁ ଚୁମ୍ ରେ ଫୁଲ ନାଇଁ ଚୁମ୍। ଫୁଲ ନାଇଁ ଚୁମ୍ ଭମରା ତୁଇ, ନାଇଁ ଚୁମ୍ ରେ ଫୁଲ ନାଇଁ ଚୁମ୍। ନାଇଁ ଚୁମ୍, ନାଇଁ ଚୁମ୍ ଭମରା ତୁଇ, ନାଇଁ ଚୁମ୍ ରେ ଫୁଲ ନାଇଁ ଚୁମ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କର ମାନେ ଆସିକରି ଗୋଟେ ପଶୁ ଜନ୍ତୁକେ ନେଇକରି କଲାକେ ଆପଣ ଏତ୍କି ମାନେ ଜୋରରେ ବଚେଇକି ରଖିଛନ୍।
ଆଜ୍ଞା।
ସେଥିର୍ଲାଗି ଆଜି ଆମର ଇ ଚ୍ୟାନେଲ୍ ଧନ୍ୟ ହେଇଗଲା।
ଆଜ୍ଞା।
ତ ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆପଣଙ୍କର ମାନେ ଏଇ ଧନ୍ଦାଟା, ଏଇ ଆମର ଯେନ୍ କଲାଟା ରଖିଛନ୍, ଏଇଟା ହିଁ 12 ମାସ ତାପରେ ଆପଣଙ୍କର ଚାଲିଛେ ଏଇଟା ବୋଲୁନ୍।
ହଁ, ଆପଣଙ୍କର କହିବାର ହିସାବେ ବଛର୍ କ 12 ମାସ, ଏନ୍ତା 12 ମାସ ନୁ ବୋଲୁନ୍ ତ।
ଆଜ୍ଞା।
11 ମାସଟା ଠିକ୍ ଚଲସି ଆଜ୍ଞା।
ଆଚ୍ଛା।
ଆଉ ମାସେ ଟିକେ ଭଟ୍ ପଡ଼ିଯାଏସି।
ବେଲେ ଏଇ ମାସେ ଲାଗି ଆପଣ କାଣା ଚାଷବାସରେ ଲାଗସନ୍ କେ?
ମୁଇଁ ନି ଲାଗେ ଆଜ୍ଞା। ଇ ଯେତେବେଲେ କି ଯାତ୍ରା ପରବ ଯେତେବେଲେ ଭରଦର ଆରମ୍ଭ ହେଇ ବସ୍ସି, ସେତେବେଲେ ଇ ମାସେକ ଲାଗି ଇ ବେଟାର କୁକୁରଟା କେନ୍ ଆଡ଼କେ ଟସ୍କି ଦେସି ଯେ ଆର୍ ଘରର ମୁହଁ ନି ଦେଖେ।
ଆଚ୍ଛା। ବେଲେ ଆପଣଙ୍କର କହିତି ହିସାବରେ ବଛରକ 11 ମାସ
ଆଜ୍ଞା, ଆଜ୍ଞା।